ଦିନକୁ ଦିନ ମହାମାରୀ କରୋନାର ସଂକ୍ରମଣ ସାରା ବିଶ୍ୱରେ କାୟା ବିସ୍ତାର କରିବାରେ ଲାଗିଛି। ଏହି ମହାମାରୀ ପାଇଁ ସରକାର ସାରା ଦେଶରେ ଲକଡାଉନ ଓ ସଟ୍ଡାଉନ ଘୋଷଣା କରିଛନ୍ତି। ଲକଡାଉନ ସଟ୍ଡାଉନ ପାଇଁ ସବୁଠି କାମଦାମ ଠପ୍ ହୋଇଯାଇଛି। ସହରଠୁ ଗାଁ ସବୁଠି କାମ ବନ୍ଦ ହୋଇଯାଇଥିବା ବେଳେ ହାତ ବାନ୍ଧି ବସିଛନ୍ତି ଖଟିଖିଆ ଓ ପରିଶ୍ରମ କରି ବଞ୍ଚୁଥିବା ଶ୍ରମିକ ଓ କଳାକାର। ସବୁଠି ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ସହରୀ କାରିଗର। ଏହି ସହରୀ ଚିତ୍ରକର ଓ ଶ୍ରମିକଙ୍କୁ ରୋଜଗାର ଦେବା ପାଇଁ କେନ୍ଦୁଝରଗଡ଼ ପୌରପାଳିକା ପକ୍ଷରୁ ଆରମ୍ଭ କରାଯାଇଛି ନୂତନ ପ୍ରୟାସ। ଏହି ନୂତନ ପ୍ରୟାସରେ କେନ୍ଦୁଝରଗଡ଼ ପୌରପାଳିକାରେ ଥିବା 21ଟି ୱାର୍ଡଗୁଡ଼ିକରେ କାନ୍ଥ ଚିତ୍ରଣ କରାଯାଉଛି। ଏହା ସହ ସବୁ ୱାର୍ଡର ଶ୍ରମିକଙ୍କୁ ସେହି ୱାର୍ଡରେ କାର୍ଯ୍ୟ ଯୋଗାଇ ଦିଆଯାଉଛି। ଏହି କାନ୍ଥ ଚିତ୍ରଣରେ ବିଭିନ୍ନ ସାମାଜିକ ବାର୍ତ୍ତା ସାଙ୍ଗକୁ କରୋନା ସମ୍ପର୍କିତ ଚିତ୍ର ଅଙ୍କାଯାଉଛି। ଏହି ଚିତ୍ରକୁ ଦେଖି ସହରବାସୀ ସଚେତନ ହେବେ ବୋଲି ପୌର ପ୍ରଶାସନ ଆଶା ରଖିଥିବା ଜଣାପଡ଼ିଛି। ଦୀର୍ଘଦିନ ଧରି କାର୍ଯ୍ୟ ବନ୍ଦ ଥିବା ବେଳେ ନୂତନ କାମ ପାଇ ଚିତ୍ରକରମାନେ ଖୁସି ବ୍ୟକ୍ତ କରିଛନ୍ତି। ସହରବାସୀ ଓ ବୁଦ୍ଧିଜୀବୀମାନେ ମଧ୍ୟ ପୌରପାଳିକାର ଏହି ପ୍ରୟାସକୁ ପ୍ରଶଂସା କରିଛନ୍ତି।
ବୀରେନ୍ଦ୍ର, ପ୍ରେସିଡେଣ୍ଟ, ଭୁବନେଶ୍ୱର ସିଟିଜେନ୍ ଫୋରମ୍। ନିଶ୍ଚିତ ଭାବରେ ଏଇଟା ଗୋଟେ ଉଦ୍ୟମ ପ୍ରଶଂସନୀୟ। ଯେତେବେଳେ କଳାକାରମାନେ ଏଇନା କାମଧନ୍ଦା ନାହିଁ, କେଉଁଠି ଘର ଫର ନାହିଁ, ସବୁ ବନ୍ଦ ହେଇଯାଇଛି, ଘର ତିଆରି ଫେର ସବୁ ବନ୍ଦ ହେଇଛି। ଏଇ ପରିସ୍ଥିତିରେ ଯେଉଁମାନେ ଛୋଟକାଟିଆ କାମ କରି ବଞ୍ଚୁଥିଲେ, ଧର ସେଇ ଆର୍ଟିଷ୍ଟମାନେ, କିଛି ନହେଲେ ଦୁଇଟା ଲାଭ ହେଲା ଆମର। କେନ୍ଦୁଝର ସହରର ସୌନ୍ଦର୍ଯ୍ୟ ବୃଦ୍ଧି ହେଲା ଏବଂ ତାଙ୍କ ପେଟକୁ ସେ ଦାନା ପାଇଲେ। ପୌର ଅଧିକାରୀ ଯେଉଁ ପଦକ୍ଷେପ ନେଇଛନ୍ତି, ବର୍ତ୍ତମାନ ତ କଲେକ୍ଟର ତାର ଚେୟାରପର୍ସନ୍, ଏକ୍ଜିକ୍ୟୁଟିଭ୍ ସବୁ ମିଶିକି ନେଇଛନ୍ତି। ଏଇଭଳିଆ ମଧ୍ୟ ଅନେକ କିଛି କରିବାର ଅଛି, ଯେଉଁଥିରେ ସହରର କିଛି ଲୋକ ପେଟକୁ ଦାନା ପାଇବେ, ପରିବାର ଭରଣ ପୋଷଣ କରିବେ। ଆଉ କିଏ କ'ଣ ଆଖିରେ ଦେଖୁଥିବା କ'ଣ କହିପାରୁନୁ, କିନ୍ତୁ ନିଶ୍ଚିତ ଭାବରେ ଉଦ୍ୟମ ପ୍ରଶଂସା। ସହର ସୁନ୍ଦର ହେଲା, କେହି ପରିସ୍ରା କରିବେନି, ଛେପଟେ ପକାଇବେନି, କାନ୍ଥ ବାଡ଼ ଖରାପ କରିବେନି। ସେମାନେ ଦାନା ପାଇଲେ ଏବଂ ସୌନ୍ଦର୍ଯ୍ୟ, ଦୁଇଟା କଥା ଏଇ ମାଧ୍ୟମରେ ହେଇପାରିଲା। ଆମେ ଆଶା କରିବୁ ଏଭଳି ଅନେକ କାମ, ଯେମିତି ମନେକର ଡମମାନେ ତାର ବିକୁଛନ୍ତି ଆମର, ସେ ବିକ୍ରି ହଉ ନ ହଉ କିଛି ଲୋକଙ୍କୁ ବଣ୍ଟାଯାଉ କୁଲା ନାଳିଆ ଗାଁ ଗହଳମାନଙ୍କରେ ବାଙ୍କିରେ ସେମାନେ କରିବେ। ସେଇଟା ନେଇକି ମୁଁ ଦେଖୁଛି ପ୍ରତ୍ୟେକ କୋଉଠି ଥିଲାବେଳେ ମୁଁ ଦେଖିଲି ସେଇମାନେ ସେଇଟା ନେଇ ଘରକୁ ଚାଉଳ ନେଇକି ସନ୍ଧ୍ୟାବେଳେ ଯାଆନ୍ତି, ପ୍ରତ୍ୟେକ ରବିବାର ଆସନ୍ତି, ସପ୍ତାହକର ତେଲ ନେଇଯାଆନ୍ତି। ତାଙ୍କ ପ୍ରତି ମଧ୍ୟ ମିଳିବା କଥା। ଯେତେ ଉଦ୍ୟମ ହେଇପାରିବା ମଧ୍ୟରେ କୋଟି କୋଟି ଟଙ୍କା ଅଛି, ଯଦି ଲୋକକୁ ବଞ୍ଚାଇବା ପାଇଁ ଆମ ପଇସା ଆମ ଜିଲ୍ଲା ଲୋକଙ୍କ ପାଇଁ ଖର୍ଚ୍ଚ କରାଯାଏ, କିଛି ଲୋକ ଅସହ୍ୟ ହେବେ, କିନ୍ତୁ ଆଉ ସମସ୍ତେ ୟାକୁ ସ୍ୱାଗତ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।